ହ୍ୟାଲୋ ଗାଇସ୍, ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଡେମୋକ୍ରେସି। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିନଥିଲେ, ମୁଁ ଅଲରେଡ଼ି ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ଯାଇ ଦେଖିନେବେ। ତାହେଲେ ଡେରି ନକରି ଆମେ କ୍ୱଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। This questions is very very important for annual exam. ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗଣଭୋଟ କାହାକୁ କୁହାଯାଏ ରେ? ଗଣତନ୍ତ୍ର ହେଉଛି ଏପରି ଏକ ସରକାର ବା ଶାସନ ବ୍ୟବସ୍ଥା, ଯେଉଁଥିରେ ଜନସାଧାରଣମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଅଟନ୍ତି। ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାମାନଙ୍କର ବିଚାର ନିମନ୍ତେ ପ୍ରେରଣ କରି ସେମାନଙ୍କର ମତାମତ ଲୋଡ଼ିବାକୁ ଗଣମତ କୁହାଯାଏ। ଗଣଭୋଟ ବାଧ୍ୟତାମୂଳକ କିମ୍ବା ଇଚ୍ଛାଧୀନ ହୋଇପାରେ। ନେକ୍ସଟ କ୍ୱଶ୍ଚିନ୍, ଗଣତ୍ୟାଗ କ'ଣ? ଅବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ। ଯେତେବେଳେ କେତେକ ଜନସାଧାରଣ କୌଣସି ଗୋଟିଏ ବିଷୟ ଆଇନ ପ୍ରଣୟନ କରିବା ପାଇଁ ନିଜ ଆଡ଼ୁ ବ୍ୟବସ୍ଥାପିକାକୁ ଗୋଟିଏ ପ୍ରସ୍ତାବ ପ୍ରଦାନ କରିଥାଏ, ତାହାକୁ ଗଣତ୍ୟାଗ କୁହାଯାଏ। ବ୍ୟବସ୍ଥାପିକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବାର ଅଧିକାର ରହିଥାଏ। ନେକ୍ସଟ କ୍ୱଶ୍ଚିନ୍, ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧିମାନେ ଲୋକମାନଙ୍କର ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରିନପାରିଲେ ଲୋକମାନେ ସେହି ପ୍ରତିନିଧି ଫେରାଇ ଆଣନ୍ତି। ପ୍ରତ୍ୟାହାର ହେଉଛି ଗଣତନ୍ତ୍ରର ସର୍ବଶ୍ରେଷ୍ଠ ମାଧ୍ୟମ ଅଟେ। ଏମିତି ଏଜୁକେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ୟୁବରାଜ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।